ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ମହିଳାଙ୍କୁ ପ୍ରଦାନ ହେଲା ଅଭିରୁଚି ନାରୀ ପ୍ରତିଭା ସମ୍ମାନ 2023। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ସତ୍ୟନଗର ଲେଡିଜ୍ ଫୋରମ୍ ଦ୍ୱାରା ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସମ୍ପାଦିକା ଅନୁରାଧା ଦାସଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଭିରୁଚି ନାରୀ ପ୍ରତିଭା ମାନେ ଅଭିରୁଚି ଅନୁସାରେ ଆମର ଗୋଟେ ସୋଭେନିୟର ପ୍ରତ୍ୟେକ ବର୍ଷ ଇନାଗୁରେସନ୍ ହୁଏ। ସେଇ ଅଭିରୁଚି ଅନୁସାରେ ଆମେ ତିନିଟା ବର୍ଷକୁ ତିନିଟା ପ୍ରୋଗ୍ରାମ୍ କରିଥାଉ, ଫେଲିସିଟେସନ୍ ପ୍ରୋଗ୍ରାମ୍। ଗୋଟେ ଶିଶୁ ପ୍ରତିଭା, ଗୋଟେ ନାରୀ ପ୍ରତିଭା ଆଉ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ ମାନେ ସେପ୍ଟେମ୍ବର 5ରେ, ଆଉ ଶିଶୁ ପ୍ରତିଭା ଆମର ନଭେମ୍ବର 14ରେ କରୁ। ଆଜି ଆମର ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ଆପଣମାନେ ଜାଣିଥିବେ ସମାଜରେ ବହୁତ ପ୍ରକାର ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଲେଡ଼ିଜ୍ ମାନେ, ମହିଳାମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରତିଭା ସବୁ ଲୁକାୟିତ ଅବସ୍ଥାରେ ରହିଛି। ତେଣୁ ସେଇ ପ୍ରତିଭାକୁ ଆମେ ଖୋଜି ଖୋଜି ଆମ ବୋଧେ କଣ୍ଟିନ୍ୟୁସଲି ବହୁତ କଷ୍ଟ ହେଲା, କାରଣ ଏତେ ପ୍ରତିଭାର ସମସ୍ତେ ଅଧିକାରୀ, କାରଣ ତାଙ୍କର ସେ ଯେଉଁ ପ୍ରତିଭାଟା ମାନେ ଲୁକାୟିତ ଅବସ୍ଥାରେ ରହିଯାଉଛି, ସେଇଟା ଗୋଟେ ଦୁଃଖ ଲାଗୁଛି। ସେଇଥିପାଇଁ ଆଜି ଆମର 10 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଏଇ ପ୍ରତିଭାକୁ ଆମେ ଅନୁସରଣ କରିଚାଲିଛୁ, ଆଉ ବର୍ଷକୁ ଥରେ ଆମର ଏଇ ଯେଉଁ ଅଭିରୁଚି ନାରୀ ପ୍ରତିଭା ସମ୍ମାନ ବିଭିନ୍ନ ଫିଲ୍ଡରେ ଆମେ ଫେଲିସିଟେସନ୍ କରିଥାଉ।
ପୋଲିସ ସେବା ପାଇଁ ରଶ୍ମିତା ଜେନା, ସଙ୍ଗୀତ ପାଇଁ ଛନ୍ଦା ମିଶ୍ର, ଓଡ଼ିଶୀ ନୃତ୍ୟ ପାଇଁ ଦୀପ୍ତିମୟୀ ଦାସ, ସାମ୍ବାଦିକତା ପାଇଁ ସୁପ୍ରିୟା ରାଉତଙ୍କ ଭଳି 10 ଜଣ ବିଶିଷ୍ଟ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା ଗୋଟେ ନାରୀ ହିସାବରେ ସମ୍ମାନିତ ହେବାଟା ବହୁତ ଗୌରବର କଥା। ଆଉ ସେଥିପାଇଁ ସତ୍ୟନଗର ଯେଉଁ ଲେଡ଼ିଜ୍ ଫୋରମ୍ ଅଛି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେ ମୋତେ ତାଙ୍କର ଏଇ ନାରୀ ସମ୍ମାନ ପାଇଁ ଉପଯୁକ୍ତ ଭାବିଛନ୍ତି। ନିଶ୍ଚିନ୍ତ ଭାବେ ଏଇଟା ମୋର ମନୋବଳ ଦୃଢ଼ କରିବ ଆଗକୁ ଆଗକୁ କାମ କରିବା ପାଇଁ।
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଏମିତିରେ ତ ମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବହୁତ ସମ୍ମାନିତ ହେଇଛି, ବଟ୍ ସତ୍ୟନଗର ଲେଡ଼ିଜ୍ ଫୋରମ୍ ସହିତ ମୋର ବହୁତ ଦିନର ପରିଚୟ। ଏଠି ସତ୍ୟନଗର ଲେଡ଼ିଜ୍ ଫୋରମ୍ର ଯିଏ ଅନୁରାଧା ଅପା, ସିଏ ମୁଁ ତାଙ୍କୁ ଅପା ବୋଲି ସମ୍ବୋଧନ କରେ, ବହୁତ ଦିନରୁ ସେ ମୋର ପରିଚିତ। ଆଉ ଏଥରକ ବେଶୀ ଖୁସି ଲାଗୁଛି ଯେ ନିଜ ଘର ଲୋକ ନିଜକୁ ସମ୍ମାନିତ କଲେ ଯେଉଁ ଆନନ୍ଦ ସେ ଗୋଟେ ନିଆରା। ତେଣୁ ଅନୁଅପା ଆଜି କରୁଛନ୍ତି ବୋଲି ଗୋଟେ ବହୁତ ଅଲଗା ପ୍ରକାର ଖୁସି ଲାଗୁଛି, ଭଲ ଲାଗୁଛି।
ସମ୍ମାନ ପ୍ରଦାନ ସହ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।